କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ଠାକୁରାଣୀଙ୍କ ପୀଠରେ ପାଳିତ ହୋଇଯାଇଛି ଆଷାଢ଼ୀ ପର୍ବ। ଏହି ଆଷାଢ଼ୀ ପର୍ବରେ ମା ତାରିଣୀ ଅଞ୍ଚଳବାସୀଙ୍କ ମଙ୍ଗଳ ମନାସି ଚାଷବାସ ଭଲ ହେବା ପାଇଁ ଦିନତମାମ ଉପବାସ ରହି ଏହି ଦିନ ଜଗତର ମଙ୍ଗଳ ପାଇଁ କାମନା କରିଥାନ୍ତି। ତେଣୁ ଦିନବେଳା ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ବେଳେ ସନ୍ଧ୍ୟା ସମୟରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା ତାରିଣୀ। ଆଉ ମା ତାରିଣୀଙ୍କ ରାତ୍ର 10 ଘଟିକା ସମୟ ପର୍ଯ୍ୟନ୍ତ ଆଳତି ହୋଇଥାଏ। ବିଳମ୍ବିତ ରାତିରେ ମାଙ୍କ ମୁଖ୍ୟ ଦେହୁରୀ ନୀତିକାନ୍ତି ପୂଜା ସାରି ଆଷାଢ଼ୀ ପର୍ବ ଅବସରରେ କେନ୍ଦୁଝର ରାଜକୁମାର ରାଜ୍ୟର ମଙ୍ଗଳ ମନାସି ପ୍ରଥମେ ମାଙ୍କର ପୂଜା କରିଥାନ୍ତି। ଏହି ପର୍ବଟି ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ଶେଷ ଗୁରୁବାର ଦିନ ମା ତାରିଣୀଙ୍କ ପୀଠରେ ପାଳିତ ହୋଇଥାଏ। ମାଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏକାଠି ହୋଇଥାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲେପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।